ସୋସିଆଲ ଟକର ମୁଖ୍ୟ ପ୍ରୀତିପ୍ରକାଶଙ୍କୁ ବାନ୍ଧିନେଲା ପୋଲିସ। ମହିଳାଙ୍କୁ କଦର୍ଯ୍ୟ ଭାଷାରେ ଗାଳି ଦେଇଥିବା ହୋଇଥିଲା ଅଭିଯୋଗ। ଫେସବୁକରେ ଜଣେ ମହିଳାଙ୍କ ଫଟୋକୁ ନେଇ ଗାଳି ଦେଇଥିଲେ। ସୋସିଆଲ ଟକର ମୁଖ୍ୟ ପ୍ରୀତିପ୍ରକାଶଙ୍କୁ ପୋଲିସ ବାନ୍ଧି ନେଇଛି। ତାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ସୋସିଆଲ ଟକ୍ ନାମକ ଏକ ପେଜ୍ କରି ଓଡ଼ିଶାର ବିଭିନ୍ନ ଘଟଣାକୁ ନେଇ ସେ ଜନସାଧାରଣମାନଙ୍କୁ କହୁଥିଲେ। ଅଳ୍ପ ଦିନ ମଧ୍ୟରେ ତାଙ୍କ ପେଜ୍ରେ ବଢ଼ି ଚାଲିଥିଲା ଲକ୍ଷ ଲକ୍ଷ ଫଲୋଅର୍ସ। ତାଙ୍କ ଟାର୍ଗେଟରେ ଥିଲେ ଯେଉଁମାନେ ଖରାପ କାମ କରୁଛନ୍ତି। ତେବେ ସେହି ପ୍ରୀତିପ୍ରକାଶଙ୍କୁ ଏବେ ଗିରଫ କରିଛି ପୋଲିସ। ପ୍ରୀତିପ୍ରକାଶ ଗିରଫ ହେବାର କାରଣ ହେଉଛି, ସେ କୁଆଡ଼େ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ତାଙ୍କ ଫେସବୁକ୍ ପେଜ୍ ସୋସିଆଲ ଟକ୍ରେ ପୋଷ୍ଟ କରିଥିଲେ। ଖାଲି ସେତିକି ନୁହେଁ, ଫେସବୁକରେ ଗତ କିଛି ଦିନ ହେବ ବିଭିନ୍ନ ବ୍ୟକ୍ତିବିଶେଷ, ରାଜନେତା ଓ ମହିଳାଙ୍କ ପ୍ରତି ଅତ୍ୟନ୍ତ କଦର୍ଯ୍ୟ ଭାଷା ବ୍ୟବହାର କରି ବିଭିନ୍ନ ପ୍ରସଙ୍ଗରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଖବର ମୁତାବିକ, ଗତ 23 ତାରିଖରେ ଚନ୍ଦ୍ରଶେଖରପୁର ଥାନାରେ ଜଣେ ଯୁବତୀ ପ୍ରୀତିପ୍ରକାଶଙ୍କ ନାମରେ ଆସି ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବିକ, ପ୍ରୀତିପ୍ରକାଶ କୁଆଡ଼େ ଉକ୍ତ ଯୁବତୀଙ୍କ ନାମରେ ସୋସିଆଲ ମିଡିଆ ପେଜ୍ ସୋସିଆଲ ଟକ୍ରେ ତାଙ୍କ ଫଟୋ ଦେଇ ମହିଳାଙ୍କ ବ୍ୟକ୍ତିଗତ ବିଷୟରେ କହିଥିଲେ। ମହିଳାଙ୍କୁ ବଦନାମ କରିବା ପାଇଁ ଏମିତି ହୋଇଥିବା ଅଭିଯୋଗ ହୋଇଥିଲା, ଯାହାର ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଶୁକ୍ରବାର ଦିନ ପ୍ରୀତିପ୍ରକାଶଙ୍କୁ ଗିରଫ କରିଛି। ତେବେ ଏଭଳି ଅଭିଯୋଗ ସତ କି ନାହିଁ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.